ସମସ୍ତଙ୍କର ଯେମିତି ଆମର ଛତିଶା ନିଯୋଗରେ ନିଷ୍ପତ୍ତି ହେଇଥିଲା, ସେହି ହିସାବରେ ସବୁ ନିଯୋଗମାନଙ୍କର, ସମସ୍ତ ସେବାୟତମାନଙ୍କର, ସମସ୍ତଙ୍କର ସହଯୋଗରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। और ଏଇ ପର୍ଯ୍ୟନ୍ତ ଆମର ଜଲଲାଗି ଏବେ ସମ୍ପନ୍ନ ହେଇଛି ପବିତ୍ର ଦେବସ୍ନାନ ମହାପୂର୍ଣ୍ଣିମା ଅବସରରେ। ଏବେ ଆମର ହାତୀ ବେଶ ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି ସ୍ନାନ ବେଦୀ ଉପରେ। ମୋର ଆଶା ଅଛି କି ଯାହା ଆମର ନୀତି ନିର୍ଘଣ୍ଟ ହିସାବରେ ଯାହା ସମୟ ଥିଲା ପହଣ୍ଡିର, ସେଇ ସମୟ ପାଖାପାଖି ଆମେ ପହଣ୍ଡି ବି ଆରମ୍ଭ ହେଇଯିବ କରିବା ପାଇଁ।
ସାର୍, ଗତ ବର୍ଷ ଯେମିତି ପୁରୀ ସହରବାସୀ ସହଯୋଗ ଥିଲେ, ଏ ବର୍ଷ ମଧ୍ୟ ଅଭୂତପୂର୍ବ ସହଯୋଗ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆପଣ ଦେଖନ୍ତୁ, ଗତ ବର୍ଷରୁ ଅଧିକା ମୁଁ ତ କହିବି ସହଯୋଗ ଏ ବର୍ଷ ଅଛି। ଗତ ବର୍ଷ ତ ଆମକୁ ଅଧିକା ପୁଲିସ ବି ମୁତୟନ ହେଇଥିଲା, ଏ ବର୍ଷ ପୁଲିସର ବି ମୁତୟନ ଏତେ ଲୋକଙ୍କର ଦରକାର ପଡ଼ିନାହିଁ। ସେଇଟା ଗୋଟେ ଦେଖାଉଛି କି ଯାହା ପୁରୀବାସୀମାନଙ୍କର, ପୁରୀର ସମସ୍ତ ବାସିନ୍ଦାମାନଙ୍କର ଯାହା ସହଯୋଗ ଏଇ ଆମର ମହାପ୍ରଭୁଙ୍କର ନୀତିକାନ୍ତି, ସ୍ନାନ ଯାତ୍ରା କେମିତି ଶୃଙ୍ଖଳ ଭାବରେ ହଉ, କେମିତି କୋଭିଡ଼ କଟକଣା ହଉ, କେମିତି ଯାହା ଯାହା ନିୟମାବଳୀ ଆସିଛି ସେ ନିୟମାବଳୀ ହିସାବରେ ସରିବ, ସେ ପାଇଁ ସମସ୍ତଙ୍କର ସହଯୋଗ ଆମ ସାଙ୍ଗରେ ରହିଛି। ସେ ପାଇଁ ମୁଁ ସମସ୍ତେ ପୁରୀବାସୀମାନଙ୍କୁ, ସମସ୍ତଙ୍କୁ, ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି और ଆଶା କରୁଛୁ କି ସେ ଯାହା ସହଯୋଗ ଅଛି ସେ ସବୁବେଳେ ଆମ ସାଙ୍ଗରେ ସେମିତି ରହିବ।
ସାର୍, ଏଥର ଅଣସର ପ୍ରାୟ 15 ଦିନ ଚାଲିବ, କାରଣ
ଦେଖନ୍ତୁ, ସେଇଟା ଉପରେ ମୋର କହିବାଟା ଠିକ୍ ହେବ ନାହିଁ, ସେଇଟା ମହାପ୍ରଭୁଙ୍କର ଇଚ୍ଛା। ଛତିଶା ନିଯୋଗରେ ନିଷ୍ପତ୍ତି ହେଇଛି କି ଦୈତାପତି ନିଯୋଗ, ଯାହାକି ମେନ୍ ନିଯୋଗ, ଯାହା ଆମର ଅନସରରେ ମହାପ୍ରଭୁଙ୍କର ସେବା ପୂଜା କରିବେ, ସେମାନେ ଗୋଟେ ଭାବିଛନ୍ତି କି 15 ଦିନିଆ ଯାହା ଅନସର ଆମର ଶାସ୍ତ୍ର ହିସାବରେ ହେବାର କଥା, ସେ ଏଇଥରେ ସେଇଟା ବି କରିବା ପାଇଁ ନିଶ୍ଚୟ କ୍ରିୟାନ୍ୱିତ ହେବେ, ନିଶ୍ଚୟ ଚେଷ୍ଟା କରିବେ। আর ମୋର ଆଶା ଅଛି ମହାପ୍ରଭୁଙ୍କ ଆଶୀର୍ବାଦରେ ସେମାନେ ତାଙ୍କର କାର୍ଯ୍ୟକ୍ରମରେ ବି ସଫଳ।
ସ୍ନାନ ପୂର୍ଣ୍ଣିମା ରିଲେଟେଡ୍ ଯାହା ବି ନୀତି ନିୟମ ରହୁଛି, ସବୁ ସ୍ମୁଥଲି ଚାଲିଛି। ଆଜି ମର୍ଣ୍ଣିଂ 2ଟା ବେଳେ ପହଣ୍ଡି ଆରମ୍ଭ ହେଇଥିଲା और ଠିକ୍ ସମୟରେ ସରିଗଲା। ବର୍ତ୍ତମାନ ଜଳ ଲାଗି ବି ସରିଯାଇଛି। ଗଜ ବେଶର ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ସେଟା ବି ଶୀଘ୍ର ରେଡ଼ି ହେଇଯିବ। ଆମର ସିଡ୍ୟୁଲ୍ଡ ପହଣ୍ଡିର ଟାଇମ୍, ରିଟର୍ନ ପହଣ୍ଡିର ଟାଇମ୍ 5ଟା ବେଳେ ଅଛି, ସେଟାକୁ ଆମେ ଷ୍ଟିକ୍ କରୁଛୁ। ଆମର ସମସ୍ତଙ୍କର ସାଙ୍ଗରେ କଥା ବି ହେଇଛି, ସବୁ ନିଯୋଗମାନେ ବି କୋଅପରେଟ୍ କରୁଛନ୍ତି, କିଛି ଅସୁବିଧା
ସାର୍, ପ୍ରଶାସନ ପକ୍ଷରୁ ଯେଭଳି ଅପିଲ କରାଯାଇଥିଲା ପୁରୀ ସହରବାସୀଙ୍କୁ, ଆପଣ କେମିତି ଦେଖୁଛନ୍ତି?
ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ସବୁ ପୁରୀ ବାସୀମାନଙ୍କୁ। ସେମାନେ ଯେଉଁ 144 କର୍ଫ୍ୟୁ ଜାରି ହେଇଥିଲା, ତାକୁ ପୁରାପୁରି ଭାବରେ ସମର୍ଥନ କରିଛନ୍ତି और ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ବର୍ତ୍ତମାନ କୋଭିଡ କଟକଣା ଭିତରେ ବି ବହୁତ ସୁଚାରୁ ଭାବରେ ଆମର ଦେବ ସ୍ନାନ ପୂର୍ଣ୍ଣିମା କରିପାରୁଛୁ।
ସାର୍, ମହାପ୍ରଭୁ ରଥ କାମ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି।
ରଥ କାମ ବି ପୁରା ସ୍ମୁଥଲି ଚାଲିଛି। ଆପଣ ଦେଖିପାରୁଥିବେ, ଆମର ପ୍ରାୟ ରଥ ଖୋଲା ସେବକମାନେ ପୁରା ଫୁଲ୍ ସ୍ପିଡରେ ଲାଗିଛନ୍ତି और ଆମର ଟାଇମ୍ ଲାଇନ୍ ଭିତରେ ହିଁ କାମଟା ସରିବ।
ସାର୍, ଆଉ ଗୋଟିଏ ଆସନ୍ତାକାଲି।
ନାଇଁ, ସେଇଠି ବି 144 କରାହେଇଛି ଆମର। ସେଇଠି ବି କୌଣସି ପ୍ରକାରର ପବ୍ଲିକ ଦର୍ଶନ ଆଲାଉ ହେବନି और ଯାହା ବି କିନ୍ତୁ ତାଙ୍କର ଏସେନ୍ସିଆଲ ରିଚୁଆଲ ରହୁଛି, ସେଇଟା ସବୁ କରାଯିବ।
ସାର୍, 15 ଡେଜ୍ ପୁରା କଣ୍ଟିନ୍ୟୁ ରହିବ।
ଆଜ୍ଞା।